ଏବେ ସାମ୍ନାକୁ ରିପୋର୍ଟ ଆସିଲା, ସେଦିନ ଝିଅ ନିଜ ଜନ୍ମଦିନ କେକ୍ ଖାଇଲା ପରେ କାହିଁକି ମରିଗଲା, କାହିଁକି ବାପା ମାଙ୍କ ଆଖି ଆଗରେ ଛଟପଟ ହୋଇ ଚାଲିଗଲା। ହଁ ଆଜ୍ଞା, ଏ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ଏକ ମାସ ପାଖାପାଖି ହୋଇଗଲା, ଯାହାକି ଭାଇରାଲ ହେଉଥିଲା। ଝିଅଟି ଏମିତି ହସ ଖୁସିରେ ସେଇଦିନ ନିଜ ଜନ୍ମଦିନକୁ ସେଲିବ୍ରେସନ କରୁଥିଲା ଆଉ ସେ କେକ୍କୁ ଧୀରେ ଧୀରେ କରି ମୁହଁରେ ମାରି ଖାଉଥିଲା। ଏ ଦୃଶ୍ୟକୁ ଦେଖିପାରୁଥିବେ। ଆଉ ତାର କିଛି ସମୟ ପରେ ଝିଅଟିର ପେଟରେ ଯନ୍ତ୍ରଣା ହୋଇଥିଲା ଆଉ ମେଡିକାଲ ନେଲା ବେଳକୁ ଜୀବନ ଚାଲିଗଲା। ଯେଉଁ ଘରେ ଜନ୍ମଦିନ ପାଳନ କରାଯାଇଥିଲା, ଯେଉଁ ଘରେ ଝିଅଟି ହସି ହସି କେକ୍ ଖାଇଥିଲା, ସେହି ଘରେ ଆଉ ସେଇଠି ଏବେ ତା ଫଟୋ ଉପରେ ଫୁଲମାଳ ପଡ଼ିଛି। ଏ ଦୁନିଆରେ ଆଉ ନାହିଁ। ହଁ ଆଜ୍ଞା, ପଞ୍ଜାବର ପଟିଆଲାରେ କେକ୍ ଖାଇବା ପରେ 10 ବର୍ଷୀୟ ଝିଅର ଜୀବନ ଚାଲିଯାଇଥିଲା। ଏ ଘଟଣା ପରେ ନ୍ୟୁ ଇଣ୍ଡିଆ ବେକେରୀ ମାଲିକଙ୍କ ସମେତ 4 ଜଣଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଥିଲା। ମାସ ଆରମ୍ଭରୁ ଏଭଳି ଘଟଣା ଘଟିଥିବା ବେଳେ ଏହା ପଛର କାରଣ ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ କେକ୍ରେ ସାକାରିନ୍ର ମାତ୍ରା ଅଧିକ ଥିବାରୁ 10 ବର୍ଷୀୟ ଝିଅର ଜୀବନ ଚାଲିଗଲା। ଖାଦ୍ୟ ଓ ପାନୀୟରେ ଅଳ୍ପ ପରିମାଣର ସାକାରିନ୍ ବ୍ୟବହୃତ ହୁଏ। ଆପଣ ବି ବେଳେବେଳେ ଏମିତି କିଛି ଜୁସ୍ ପିଇଥିବେ, ଯେଉଁଥିରେ ଦୋକାନୀମାନେ ସାକାରିନ୍କୁ ବ୍ୟବହାର କରିଦିଅନ୍ତି ଆଉ ଏହାକୁ ଅଧିକ ପରିମାଣରେ ମିଶାଗଲେ ଏଭଳି ଜୀବନ ଚାଲିଯାଏ। ହଁ ଆଜ୍ଞା, ଏହାର ଉଚ୍ଚ ସ୍ତର ମଣିଷର ରକ୍ତରେ ଗ୍ଲୁକୋଜ ସ୍ତର ଶୀଘ୍ର ବଢ଼ାଇଥାଏ ଆଉ ଯେଉଁଥିପାଇଁ ଜୀବନ ବି ଚାଲିଯାଏ। ପଟିଆଲାର ଅମରନଗର ଅଞ୍ଚଳରେ ରହୁଥିବା 10 ବର୍ଷର ଝିଅଟି ମାନବୀଙ୍କ ଜନ୍ମଦିନ ମାର୍ଚ୍ଚ 24ରେ ଥିଲା। ଏହି ଅବସରରେ ତାଙ୍କ ମା କାଜଲ ଜୋମାଟୋରେ ଥିବା କାହ୍ନା ଫାର୍ମରୁ ଏକ କେକ୍ ଅର୍ଡର କରିଥିଲେ। ରାତିରେ ପରିବାର ସମସ୍ତେ ଜନ୍ମଦିନ ପାଳନ କରି ସେହି କେକ୍ ଖାଇଥିଲେ। କେକ୍ ଖାଇବା ପରେ ମାନବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ଚିକିତ୍ସା ସମୟରେ ମାନବୀଙ୍କର ଜୀବନ ଚାଲିଗଲା। ମାନବୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର କେକ୍ ପଠାଇଥିବା କାହ୍ନା ଫାର୍ମ ବିରୁଦ୍ଧରେ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ଅନୁସନ୍ଧାନ କରାଗଲା, ସେତେବେଳେ ଦିଆଯାଇଥିବା ଠିକଣା ନକଲି ବାହାରିଥିଲା। ଠିକଣାରେ ପୋଲିସ ପହଞ୍ଚିବା ବେଳକୁ ସେଠାରେ ସେଭଳି କୌଣସି ଦୋକାନ ନଥିବା ଜାଣିବାକୁ ପାଇଥିଲା। ଏହାପରେ ମାର୍ଚ୍ଚ 30ରେ ମାନବୀଙ୍କ ପରିବାର ପୁନର୍ବାର ଜୋମାଟୋ ମାଧ୍ୟମରେ ସେହି କାହ୍ନା ଫାର୍ମରୁ ଆଉ ଏକ କେକ୍ ଅର୍ଡର କରିଥିଲେ। ଯେତେବେଳେ ଡେଲିଭରି ଏଜେଣ୍ଟ ଏହାକୁ ଦେବା ପାଇଁ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ କାବୁ କରି ଦୋକାନରେ ପହଞ୍ଚିଥିଲେ ପରିବାର ଲୋକେ। ଆଉ ସେଠାରେ ପହଞ୍ଚିବା ପରେ ଦୋକାନର ନାମ ନ୍ୟୁ ଇଣ୍ଡିଆ ବେକେରୀ ବୋଲି ଜଣାପଡ଼ିଥିଲା। ନାମ ବଦଳାଇ ମାଲିକ ଜୋମାଟୋରେ ନିଜ ବ୍ୟବସାୟ ଚଳାଉଥିବା ଜାଣିବାକୁ ପାଇଥିଲେ ପରିବାର। ଆଉ ପୋଲିସକୁ ଏନେଇ ସୂଚନା ଦିଆଯିବାରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ କୁନି ଝିଅଟି ସେଦିନ ହସ ଖୁସିରେ ଯେମିତି କେକ୍ କାଟୁଥିଲା, ସେଇ ହସ ଆଉ ରହିଲାନି। ସେଇ କେକ୍ ତା ଜୀବନ ନେଇଗଲା। Bureau report, Odisha Bhaskar.